ବଡ଼ କଥା କୁହାଯାଉଛି ଯେ ଏ ଘଟଣା ବର୍ତ୍ତମାନ ଆସିବା ପରେ ଇଏ ପୁରା ଚାଞ୍ଚଲ୍ୟ ଖେଳି ଯାଇଥିଲା ଏବଂ ତାକୁ ନେଇ ମଧ୍ୟ ଆଲୋଚନା ଚର୍ଚ୍ଚା ମଧ୍ୟ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ବର୍ତ୍ତମାନ ସମୟରେ ବଡ଼ ବାବୁଙ୍କ ବଡ଼ ଫାଇଟ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି। ଭୁବନେଶ୍ୱର କ୍ଲବକୁ ନେଇ ବର୍ତ୍ତମାନ ସମୟରେ ଇଏ ମୁହାଁମୁହିଁ ହୋଇଛନ୍ତି ଦୁଇ ବଡ଼ ବାବୁ। ଦୁଇ ବଡ଼ ବାବୁଙ୍କ ମଧ୍ୟରେ ବଡ଼ ଫାଇଟ୍ ହେଉଛି ଆଉ ଦୁଇ ଜଣ ହେଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ। ରାଜ୍ୟର ସବୁଠୁ ମର୍ଯ୍ୟାଦା ସମ୍ପନ୍ନ ଭୁବନେଶ୍ୱର କ୍ଲବର ନିର୍ବାଚନକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଲାଗି ରହିଛି। ରେସ୍ରେ ଅଛନ୍ତି ଅସିତ ତ୍ରିପାଠୀ ଏବଂ ପ୍ରଦୀପ ଜେନା। ରାଜ୍ୟର ସବୁଠୁ ପାୱାରଫୁଲ୍ ବ୍ୟକ୍ତି ବିଶେଷଙ୍କୁ ନେଇ ଗଢ଼ିଥିବା ଏହି କ୍ଲବର ମତଦାନ ପ୍ରକ୍ରିୟାରେ କିଏ ବାଜିମାତ କରିବ, ସେ ନେଇ ସସ୍ପେନ୍ସ ଲାଗି ରହିଛି। ଆସନ୍ତା 20 ଏବଂ 21 ଦିନ ଏ 20 ଏବଂ 21 ତାରିଖ ମତଦାନ ହେବ। ଏକଦା ରାଜ୍ୟର ଟପ୍ ବ୍ୟୁରୋକ୍ରାସିରେ କାର୍ଯ୍ୟ କରିଥିବା ଏହି ଦୁଇ ପୂର୍ବତନ ଆଇଏଏସ୍ ଏବେ ମଇଦାନରେ ଲଢ଼େଇ କରିବେ। ଅନଲାଇନରେ ଭୋଟ ଦେବା ପାଇଁ 20 ତାରିଖ ଧାର୍ଯ୍ୟ ହୋଇଥିବା ବେଳେ 21 ତାରିଖରେ ବ୍ୟକ୍ତିଗତ ଭାବେ ଆସି ଦିନ 11ଟାରୁ ଅପରାହ୍ନ 5ଟା ମଧ୍ୟରେ ଭୋଟ ଦେଇପାରିବେ କ୍ଲବର ଯେଉଁମାନେ ସଦସ୍ୟ ରହିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ଦୁଇ ପ୍ରାର୍ଥୀ କେମିତି ଭୋଟ ହାତାଇବେ, ସେଥିପାଇଁ ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ଆଉ ଥରେ କହି ରଖୁଛୁ ଯେ ଆସନ୍ତା 20 ଏବଂ 21 ତାରିଖରେ ଦୁଇ ଦିନ ମତଦାନ ହେବ। ଏକଦା ରାଜ୍ୟର ଟପ୍ ବ୍ୟୁରୋକ୍ରାସିରେ କାର୍ଯ୍ୟ କରିଥିବା ଏହି ଦୁଇ ପୂର୍ବତନ ଆଇଏଏସ୍ ଏବେ ମଇଦାନରେ ଲଢ଼େଇ କରିବା ପାଇଁ ଯାଉଛନ୍ତି। ଅନଲାଇନରେ ଭୋଟ ଦେବା ପାଇଁ 20 ତାରିଖ ଧାର୍ଯ୍ୟ ହୋଇଥିବା ବେଳେ 21 ତାରିଖରେ ବ୍ୟକ୍ତିଗତ ଭାବେ ଆସି ଦିନ 11ଟାରୁ ଅପରାହ୍ନ 5ଟା ମଧ୍ୟରେ ଭୋଟ ଦେଇପାରିବେ କ୍ଲବର ସଦସ୍ୟ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ଦୁଇ ପ୍ରାର୍ଥୀ କେମିତି ଭୋଟ ହାତେଇବେ, ସେଥିପାଇଁ ମଧ୍ୟ ନିଜର ସ୍ଲୋଗାନ ମଧ୍ୟ ରଖିଛନ୍ତି। ତା ସହିତ ସେମାନେ ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି କେମିତି ଭୋଟ ହତାଇ ଯାଇପାରିବ। 21 ତାରିଖରେ ବ୍ୟକ୍ତିଗତ ଭାବେ ଆସି ଭୋଟ ଦିଆଯିବ ଏବଂ 20 ତାରିଖରେ ଅନଲାଇନ୍ ଭୋଟିଂ ମଧ୍ୟ ରହିଛି।
Members are the true owners of the club and the management is only the custodian of their trust. I stand for president because I want to bring to our club what I have always practiced in my entire public life: integrity, transparency, accountability, and dignity. If elected, my vision is simple: to make the club a vibrant hub of sports, culture, and fellowship, to balance heritage with modern facilities, to ensure that every rupee and every decision serves members and not other interests. My approach would be members first, decisions with your consultation and not behind closed doors. Transparency and accountability, basically ethics, ethical, fair and open governance, vibrant culture, youth, women, families, sports and cultural programs, modernization and inclusivity, digital billing, grievance redressal, operationalization of the Ghatikia campus, and barrier-free access to the differently abled members and guests. Better services, particularly improved food quality, hygiene, staff discipline, and special care for senior members.
ଅଧିକ ଆଲୋଚନା କରିବା ଆମ ସହିତ ସହଯୋଗୀ ଅଜେଶ ମଲ୍ଲିକ ମଧ୍ୟ ଯୋଡ଼ି ହେଉଛନ୍ତି। ଅଜେଶ, କିଏ ଜିତିବେ ବୋଲି ବର୍ତ୍ତମାନ ସମୟରେ ଇଏ ସସ୍ପେନ୍ସ ମଧ୍ୟ ଲାଗି ରହିଛି। ଦୁଇ ବଡ଼ ବାବୁଙ୍କ ମଧ୍ୟରେ ଫାଇଟ୍ ହେଉଛି ଅସିତ ତ୍ରିପାଠୀ ଏବଂ ପ୍ରଦୀପ ଜେନାଙ୍କ ମଧ୍ୟରେ।
ଦେଖନ୍ତୁ, ଭୁବନେଶ୍ୱର କ୍ଲବର ନିର୍ବାଚନ ଉପରେ ମଧ୍ୟ ଗୋଟେ ସମସ୍ତଙ୍କର ଆଖି ମଧ୍ୟ ଥାଏ। ଯେହେତୁ ଭୁବନେଶ୍ୱର ଆପଣ ଦେଖିବେ, ଇଏ କ୍ଲବରେ ବଡ଼ ବଡ଼ ରାଜନେତାଙ୍କଠୁ ଆରମ୍ଭ କରିକି ଶିଳ୍ପପତି, ଆଇଏଏସ୍, ଆଇପିଏସ୍ ଯେହେତୁ ଏଥିରେ ମେମ୍ବର ମଧ୍ୟ ରହିଛନ୍ତି, ତେଣୁ ଇଏ ଯେତେବେଳେ ଭୁବନେଶ୍ୱର କ୍ଲବରେ ନିର୍ବାଚନ ହୁଏ, ସାରା ରାଜ୍ୟର ମଧ୍ୟ ଆଖି ମଧ୍ୟ ଭୁବନେଶ୍ୱର କ୍ଲବ ଉପରେ ଥାଏ। ଆପଣ ଦେଖନ୍ତୁ, ଯେତେବେଳେ ବିଗତ ଦୁଇଟି ଟର୍ମ ହେବ ଅସିତ ତ୍ରିପାଠୀ ମଧ୍ୟ ସଭାପତି ମଧ୍ୟ ରହିଛନ୍ତି। ଆଉ ଏଇଥର ଯେଉଁ ଲଢ଼େଇ ହେଉଛି, ଏଇଟା ଗୋଟେ ବଡ଼ ଲଢ଼େଇ, କାରଣ ଦୁଇ ଜଣ ଏଭଳି ଅଫିସର ରହିଛନ୍ତି, ତାଙ୍କର ବେଶ ଏକଦା ପାୱାର ସେଣ୍ଟରରେ ମଧ୍ୟ ସେମାନଙ୍କର ବେଶ ଦବଦବା ମଧ୍ୟ ଥିଲା। ଜଣେ ହେଉଛି ଆଇଏଏସ୍ ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଆଉ ପୁନର୍ବାର ମଧ୍ୟ ଅସିତ ତ୍ରିପାଠୀ ମଧ୍ୟ ଲଢ଼େଇ କରୁଛନ୍ତି। ଆଉ ଦୁଇ ଜଣଙ୍କ କ୍ୟାରିୟର ଉପରେ ଯଦି ଆପଣ ନଜର ରଖିବେ, ମାନେ ବହୁତ ପୂର୍ବ ସରକାର ମଧ୍ୟ ବେଶ ପାୱାରଫୁଲ୍ ଥିଲେ। ନୂଆ ସରକାର ଆସିଲା ପରେ ଅଳ୍ପ ଦିନ କାମ କଲା ପରେ ପ୍ରଦୀପ ଜେନା ଅବସର ନେଇଛନ୍ତି। ଦେଖିବେ, ଯେତେବେଳେ କଲେକ୍ଟରଠୁ ଆରମ୍ଭ କରିକି ଏସ୍ଆର୍ସି ମଧ୍ୟ ରହିଛନ୍ତି, ବିଭିନ୍ନ ବିଭାଗର ମୁଖ୍ୟ ଶାସନ ପ୍ରମୁଖ ଶାସନ ସଚିବ ରହିଥିଲେ, ଆଉ ଶେଷରେ ମୁଖ୍ୟ ଶାସନ ସଚିବ ଭାବେ ମଧ୍ୟ ଦାୟିତ୍ୱ ନେଲା ପରେ ମଧ୍ୟ ଅବସର ନେଲେ। ଆଉ ଅସିତ ତ୍ରିପାଠୀଙ୍କ କଥା କହିବେ, ସେ ହୋମ୍ ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କଠୁ ଆରମ୍ଭ କରିକି ଡେଭଲପମେଣ୍ଟ କମିଶନର, ଅନ୍ୟପଟେ ମୁଖ୍ୟ ଶାସନ ସଚିବ ରହିଲେ ଏବଂ ରିଟାୟାରମେଣ୍ଟ ପରେ ମଧ୍ୟ ତାଙ୍କୁ ପୂର୍ବ ସରକାର ମଧ୍ୟ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମଧ୍ୟ ଚେୟାରମ୍ୟାନ୍ ମଧ୍ୟ ଥିଲେ ଏବଂ ସେ ମଧ୍ୟ ଯେତେବେଳେ ନୂଆ ସରକାର ବଦଳିଲା ପରେ ସେ ମଧ୍ୟ ନିଜ ପଦରୁ ମଧ୍ୟ ଇସ୍ତଫା ଦେଲେ।
ଆଉ ଦେଖିବେ, ଯେତେବେଳେ କି ଅସିତ ତ୍ରିପାଠୀ ମୁଖ୍ୟ ଶାସନ ସଚିବ ଥିଲେ, ସେତେବେଳେ ମଧ୍ୟ ଡେଭଲପମେଣ୍ଟ କମିଶନର ବା ଉନ୍ନୟନ କମିଶନର ଭାବେ ମଧ୍ୟ ପ୍ରଦୀପ ଜେନା ମଧ୍ୟ ଦାୟିତ୍ୱ ନେଉଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ମୁଖ୍ୟ ଶାସନ ସଚିବ ହେଲେ। ଏକଥା ଦେଖିବେ, ଉଭୟ ଅଫିସରଙ୍କର ନିଜ ନିଜ ଦକ୍ଷତା ରହିଛି। ନିଜର ଦେଖିବେ ପାୱାର ସେଣ୍ଟରରେ ମଧ୍ୟ ଦୀର୍ଘ ଦିନ ଧରି ମଧ୍ୟ କାମ କରୁଛନ୍ତି। ସିଏମ୍ଓର ଦୁଇ ଜଣ ମଧ୍ୟ ଗୁଡ୍ ବୁକ୍ରେ ଥିଲେ। ଆଉ ଏଇଭଳି ଅଫିସରଙ୍କ ଭିତରେ ବର୍ତ୍ତମାନ ଗୋଟେ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ହୋଇଛନ୍ତି। ଆପଣ ଭୁବନେଶ୍ୱର କ୍ଲବର ଦେଖିବେ, ସଭାପତି ପାଇଁ ମଧ୍ୟ ଉଭୟଙ୍କ ଭିତରେ ଲଢ଼େଇ ହେଉଛି, ଗୋଟେ ବଡ଼ ଲଢ଼େଇ। ଯେତେବେଳେ 20, 21 2 ଦିନ ମଧ୍ୟ ଭୋଟିଂ ରହୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଫଳାଫଳ କ'ଣ ହେବ ତା ଉପରେ ତ ସମସ୍ତଙ୍କ ନଜର ରହିବ ଯେ କିଏ ଏଠି ବାଜି ମାରୁଛି ଏ ଭୁବନେଶ୍ୱର କ୍ଲବ ନିର୍ବାଚନରେ। କିନ୍ତୁ ଆପଣ ଦେଖିବେ, ଉଭୟ ନିଜ ଆଡ଼ୁ ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି ଏ ନିର୍ବାଚନରେ ମଧ୍ୟ ବାଜିମାତ ପାଇଁ। କାରଣ ଯେତେବେଳେ ଅସିତ ତ୍ରିପାଠୀ ଦୁଇଟି ଟର୍ମ ରହିଛନ୍ତି, ଏଥର ଯଦି ଜିତୁଛନ୍ତି ଲଗାତାର ଭାବେ ତିନିଟି ଟର୍ମରେ ମଧ୍ୟ ବାଜିମାତ କରିବେ। ଆଉ ଏଥର ଯେତେବେଳେ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କ ସ୍ଲୋଗାନ ମଧ୍ୟ ରଖିଛନ୍ତି। ଆପଣ ଦେଖିବେ, ଅସିତ ତ୍ରିପାଠୀ "ଡେଭଲପମେଣ୍ଟ is a journey." ସେଇଭଳି ଆପଣ ପ୍ରଦୀପ ଜେନାଙ୍କ କଥା ଯଦି ଦେଖିବେ, ପ୍ରଦୀପ ଜେନାଙ୍କ ସ୍ଲୋଗାନ ରହିଛି କି "Vote for change, emphasizing unity, transparency and progress." ଏବଂ ସେ ଯଦି ଜିତନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଏ ଭୁବନେଶ୍ୱର କ୍ଲବକୁ ନେଇକି ତାଙ୍କର ଭିଜନ କ'ଣ, ସେ ବାବଦରେ ମଧ୍ୟ ତାଙ୍କର ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି ଯେ କ'ଣ କରିବେ। ଗୋଟେ ଯେତେବେଳେ ପୂର୍ବ ସରକାର ମଧ୍ୟ ଥିଲେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲେ, ଏବେ ଓଏସ୍ର ଚେୟାରମ୍ୟାନ୍ ମଧ୍ୟ ରହିଛନ୍ତି। ଯେତେବେଳେ ପୂର୍ବ ସରକାର ପାୱାରଫୁଲ୍ ଥିଲେ, ଆଉ ନୂଆ ସରକାର ଆସିଲା ପରେ ମଧ୍ୟ ତାଙ୍କ ଉପରେ ମଧ୍ୟ ଭରସାକୁ ନେଇଛନ୍ତି। ଆଉ ସେ ଅନେକ ଗୁଡ଼ିଏ ଦେଖିବେ ସଂସ୍କାର ମଧ୍ୟ ଆଣିଥିଲେ ଯେତେବେଳେ ମୁଖ୍ୟ ଶାସନ ସଚିବ ଥିଲେ। ଆଉ ଓଏଆର୍ସିରେ ଯେତେବେଳେ ଦାୟିତ୍ୱ ନେଇଛନ୍ତି, ଅନେକ ତାଙ୍କ ଉପରେ ମଧ୍ୟ ସରକାରଙ୍କ ଅନେକ ମଧ୍ୟ ଭରସା ରହିଛି। ଆଉ ଏ ଦାୟିତ୍ୱରେ ଥାଉ ଥାଉ ଯେତେବେଳେ ଏ ନିର୍ବାଚନ ମଧ୍ୟ ଲଢ଼ୁଛନ୍ତି, ଆଉ ଜଣେ ପୂର୍ବତନ ମୁଖ୍ୟ ଶାସନ ଡବ୍ଲ୍ୟୁଡିସି ଚେୟାରମ୍ୟାନ୍ ଥିଲେ, ସେ ମଧ୍ୟ ବର୍ତ୍ତମାନ ଦେଖିବେ ରେସ୍ରେ ଅଛନ୍ତି। ତେଣୁ ଏଇ ଦୁଇ ବାବୁଙ୍କ ଭିତରେ ଗୋଟେ ବଡ଼
ଅସିତ ତ୍ରିପାଠୀ ଏବଂ ପ୍ରଦୀପ ଜେନାଙ୍କ ମଧ୍ୟରେ ଏ ନିର୍ବାଚନ ହେବା ପାଇଁ ଯାଉଛି, ତାକୁ ନେଇ ମଧ୍ୟ ଆଲୋଚନା ଚର୍ଚ୍ଚା କରାଯାଉଛି। କିଏ ଜିତିବ ବାଜି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି। ବଡ଼ ବହୁତ ଧନ୍ୟବାଦ, ମୋ ସହିତ ଅଜୟ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା।